ଅନୁଗୁଳ ସହରରୁ ସିରିଜ ଚୋରି। ଲଗାତାର ତିନୋଟି ସ୍ଥାନରୁ ଚୋରି କରିଛନ୍ତି ଦୁର୍ବୃତ୍ତ। ପ୍ରେମଲତା କ୍ଲିନିକରୁ ପ୍ରାୟ 10,000 ଉର୍ଦ୍ଧ୍ବ ଟଙ୍କା ଚୋରି କରି ଚମ୍ପଟ ମାରିଛନ୍ତି ଦୁର୍ବୃତ୍ତ। ତେବେ ଚୋରି ବେଳର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ସେହିପରି ଅମଲାପଡ଼ାର ଅନ୍ୟ ଦୁଇଟି ଦୋକାନରୁ ମଧ୍ୟ ଚୋରି ହୋଇଛି। ଅନୁଗୁଳ ଏସ୍ପି ଅଫିସଠାରୁ ମାତ୍ର 200 ମିଟର ଏବଂ ଥାନାଠାରୁ ମାତ୍ର 500 ମିଟର ଦୂର ଦୋକାନରୁ ଚୋରି ହୋଇଛି। ଅନୁଗୁଳରେ ଏଭଳି ସିରିଜ ଚୋରି ପରେ ଚିନ୍ତା ପ୍ରକଟ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ସବୁଦିନ ଭଳିଆ ରାତି 8:30ରେ ଆମର ଦୋକାନ କ୍ଲିନିକ୍ ବନ୍ଦ ହୁଏ। କ୍ଲିନିକ୍ ବନ୍ଦ କରିକି ମୁଁ ଘରକୁ ଯାଇଥିଲି ତାଲା ପକେଇକି ସବୁଆଡ଼ୁ। ମୋର CCTV ସବୁବେଳେ ଅନ୍ ଥାଏ। ଆଉ ସକାଳେ ଆଜି ଆସିକି ଦେଖିଲା ବେଳକୁ CCTV ଆମେ ଆମର ଦୋକାନ ଗୋଟେ ଝରକା ଅଛି, ଝରକା ଉପରେ କାଚଟା ତାଡ଼ିକି ଭିତରୁ କିଛି ଲୋକ ପଶିକି ଫିଙ୍ଗା ଫୋପଡ଼ା କଲା ଭଳିଆ ଆମକୁ ସିଚୁଏସନ୍ ଦେଖିଲୁ। ବାହାରେ ବି ଆମର ଦୁଇ ତିନିଟା ଦୋକାନ ସବୁ ଅଛନ୍ତି ସାଇଡ଼୍ ଘର, ସେମାନଙ୍କର ବି ଦୋକାନ ଭଙ୍ଗା ହେଇଛି, ତାଲା ଫାଲା ସବୁ ଜାଣିବାକୁ ପାଇଲୁ। କାରଣ ଆମେ ଆସିକି ଭିତରେ CCTV check କଲା ପରେ ଦେଖିଲୁ ଯେ ଗୋଟେ ଲୋକ ତାଡ଼ିକି ଭିତରକୁ ପଶିଛି ଏବଂ ଆମର କ୍ୟାସ୍ ବକ୍ସ ଭାଙ୍ଗିକି କ୍ୟାସ୍ କିଛି ନେଇଛି ଏବଂ CCTV ଗୁଡ଼ା ନଷ୍ଟ କରିଦେଇଛି। ଆଉ ଦେଖନ୍ତୁ, ଆମର ଏଇଠୁ ଅନୁଗୁଳ ଥାନା 500 ମିଟର ହେବ, ଏସ୍ପିଙ୍କ ଅଫିସ୍ 200 ମିଟର, ଆଉ ବସଷ୍ଟାଣ୍ଡ ଫାଣ୍ଡି ଏଇଠୁ 200 ମିଟର। ଆଉ ୟା ଭିତରେ ଆମେ ଯଦି ପୋଲିସର ଏତେ ପାଖରେ ଥାଇକି ଅନସେଫ୍, ଆଉ ସହର ସାରା ସ୍ଥିତି ଯାହା ଆପଣ ଦେଖୁଥିବେ। ଆଉ।